ମୁଦି କାଢିବୁ।
ୟେସ୍ ଭାଇ, ୟେସ୍। ଦେଖ ଦେଖ, ମୁଦି ଯେମିତି ହେଲେ ମିଳିବା ଦରକାର ଭାଇ।
ଜୟ ବେଟା, ଆମ ନାକ ଯେମିତି କଟି ନଯାଏ, ଖୋଜ, ଭଲସେ ଖୋଜ।
ଭୂମି ବେଟା, ମୁଦି ଯେମିତି ତୁ ଖୋଜିକି ପାଉ।
କେତେ ବ୍ଲିଡିଂ ହଉଛି! ଆରେ, ହାତ କଟିଲା କେମିତି?
ମୁଦିରେ ଯୋଉ ହୀରା ପଥର ବସିଛି, ସେଇଥିପାଇଁ କଟି ଯାଇଛି।
I think ତମ ବୋହୂ କୌଣସି ଜିନିଷ ଉପରୁ ତାଙ୍କ କଣ୍ଟ୍ରୋଲ ଛାଡ଼ିବାକୁ ପସନ୍ଦ କରନ୍ତିନି। ବହୁତ ଚେଷ୍ଟା କରିଛନ୍ତି, ଏକଦମ ପରଫେକ୍ଟ ଟକ୍କର ଦେବା ପାଇଁ ସେ ରେଡି। I like it.
Jaya, Jaya, ଶୀଘ୍ର ଫାଷ୍ଟ ଏଡ୍ ଆଣ।
ଜୟା, ମତେ ଦେ ବକ୍ସ, ମତେ ଦେ। ଭୂମି, ହାତ ଦେଖା ମା। ଫୋ, କେତେ ବ୍ଲଡ ବାହାରିଛି ମା, ବହୁତ ପେନ୍ ହଉଥିବ ନା?
ଆରେ ବାह, ବୋହୂ ପାଇଁ ମ୍ୟାଡାମଙ୍କର ତ ବହୁତ ଚିନ୍ତା।
ମା, ତତେ ବି ଠିକ ଲାଗୁଛି ନା? ଶୁଣ, ତୁ ଯା, ଯାଇକି ଆରାମ କର। ଇଭିନିଂରେ ଯେମିତି ପାର୍ଟିରେ ତୁ ସବୁଠୁ ସୁନ୍ଦର ଦେଖାଯିବା ଦରକାର, ବୁଝିଲୁ? ଯା।
ମମି, ଆପଣ ଯଦି ମନା କରିବେ ତାହେଲେ ମୁଁ ସେ ଚାନ୍ଦିର ମୁଦି ପିନ୍ଧିବିନି, କିନ୍ତୁ ନିଜ ପାଖରେ ରଖିପାରିବି କି?
ନା।
ଚାନ୍ସି। ହଁ ମା, ତୁ ନିଶ୍ଚୟ ରଖିପାରିବୁ।
ୟାକୁ ଯଦି ମୁଁ ମୋ କଣ୍ଟ୍ରୋଲରେ ନ ରଖେ, ତାହେଲେ ଇଏ ଆମ ସମସ୍ତଙ୍କ ମୁଣ୍ଡରେ ଚଢ଼ିଯିବ।
ଯା।
ସମସ୍ତେ ସେପଟେ ବ୍ୟସ୍ତ ଅଛନ୍ତି, ଏଇଟା ହିଁ ସୁଯୋଗ। କିଛି ଗୋଟେ ସଲିଡ ଧମକ ହବା ଦରକାର। ସମସ୍ତେ ଖାଲି ଭୂମି ଭୂମି ହଉଛନ୍ତି। ସେ ଭୂମିକୁ ଯଦି ମୁଁ ଭୂମିରେ ନ ଶୋଇ ଦେଇଛି, ମୁଁ ନ ଝାନ୍ସୀ ନୁହେଁ। ଆଇଡିଆ। କାଲିର ବ୍ରେକିଂ ନ୍ୟୁଜ୍, ପଟ୍ଟନାୟକ ବଂଶର ନୂଆ ବୋହୂର ସିଲିଣ୍ଡର ଫାଟି ମୃତ୍ୟୁ।
ଝାନ୍ସୀ, ଆଉ ଟିକେ ପରେ ତ ମୁହଁ ଦେଖାହବ, ସେ ପର୍ଯ୍ୟନ୍ତ ବୋଧେ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ନାଇଁ ନାଇଁ ଭାଉଜ, ତା ପୂର୍ବରୁ ଆଉ ଗୋଟେ ରସମ ବାକି ଅଛି। ବୋହୂର ଆଜି ପ୍ରଥମ ଦିନ, ଆଉ ଏ ପ୍ରଥମ ଦିନରେ ସେ ସମସ୍ତଙ୍କୁ ମିଠା ତିଆରି କରି ଖୁଆଇବା କଥା କି ନାହିଁ ମତେ କହିଲ? ଭୂମି, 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 ତୋର ଏ ଘରେ ଆଜି ପ୍ରଥମ ଦିନ, ଆଉ ତୁ ସମସ୍ତଙ୍କୁ ମିଠା ତିଆରି କରି ଖୁଆଇବା କଥା କି ନୁହେଁ କହିଲୁ?
ହଁ, ଜାଣିଛି। ଏମିତି ପରମ୍ପରା ଅଛି ବୋଲି ମୁଁ ଶୁଣିଛି।
ଆଉ ଯଦି ଜାଣିଛୁ, ଠିଆ ହେଇଛୁ କାହିଁକି? ଯା, ଆଉ ଶୀଘ୍ର ଆମ ସମସ୍ତଙ୍କ ପାଇଁ ଗୋଟେ ବଢିଆ ମିଠା ତିଆରି କରିକି ଆଣ।
ହଁ ଭାଉଜ, ମିଠା ତିଆରି କର।
ଯା, ନିଜ ହାତରେ ମିଠା ତିଆରି କରି ଆଣ।
ଆଜ୍ଞା।
ଆପଣମାନେ ବସିଥାନ୍ତୁ, ମୁଁ ଟିକେ ଆସୁଛି।
ଗାଜର ହାଲୁଆ କରିବାର ଅଛି।
ଗାଜରକୁ ସିଝେଇବା ଦରକାର।
ଆରେ, କେତେବେଳେ ଧମାକା ହବ? ହଉନି କଣ ପାଇଁ? କଣ ହେଲା?
ପିଉସୀ ମା, ଆପଣ ଏମିତି ଡରୁଛନ୍ତି କଣ ପାଇଁ?
ପାଟି କରନି। ଦେଖ, କିଚେନରେ ଗୋଟେ ବଡ ଧମାକା ହବ। ହଁ, ଚୁପଚାପ ହେଇକି ଠିଆ ହ, ଦେଖ।
ଧମାକା?
ହଁ,
କି ଧମାକା ପିଉସୀ ମା?
ଟିକେ ଅପେକ୍ଷା କର, ଚୁପ୍ ହେଇକି ଠିଆ ହ।
ଭୂମି ମ୍ୟାଡାମ, ରହିଯାଆନ୍ତୁ। କଣ ହେଲା ଜୟା?
ନାଇଁ, ସେ
ଝରକାଟା ଖୋଲିଦେବା ଦରକାର ନା, ଟିକେ ପବନ ଆସିବ। କେମିତି ଗୋଟେ ଗନ୍ଧ ହଉଛି। ହଁ, ତମେ ଠିକ କହୁଛ, ମତେ ବି କେମିତି ଗୋଟେ ଅଲଗା ପ୍ରକାର ଗନ୍ଧ ହଉଥିଲା। ତମେ ରୁହ ଏଠି।
ଭୂମି ମ୍ୟାଡ଼ାମ, ମୋ ଉପରେ ରାଗିବେନି, ମୋ ପାଇଁ ଆପଣଙ୍କ କାମ ଅଧାରେ ଅଟକିଗଲା।
ପିଉସୀ ମା, ଫାଟିବ ଫାଟିବ, ଏବେ ଫାଟିବ। ହଁ, ଏବେ ଫାଟିବ। ଧେତ୍, ଆଉ କେତେବେଳେ ଫାଟିବ ଯେ? ପିଉସୀ ମା, ଫୁସ୍କି ଗଲା କି?
ବେଟା, ଆକ୍ଚୁଆଲି ମୁଁ ମିଠା ଖାଏନି।
ନାଇଁ ତାରା, ଟିକେ ଖାଅ ନା, ବହୁତ ବଢିଆ ହେଇଛି।
ଠିକ ଅଛି।
ଗୁଡ୍।
ବସନ୍ତୁ ପିଉସୀମା, ମୁଁ ଆପଣଙ୍କ ପାଇଁ ଗାଜର ହାଲୁଆ ତିଆରି କରି ନେଇ ଆସିଛି।
ମତେ ତ ସେମିତି କିଛି ଲାଗୁନି। ଆଠୁ ତ ମୁଁ ସେଦିନ ଯୋଉ ବନେଇଥିଲି ବହୁତ ହି ବଢିଆ ହେଇଥିଲା, ନାଇଁ?
କେବେ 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 ପିଉସୀମା, କେବେ କରିଥିଲ କେବେ?
ଆରେ ସେଦିନ ଯୋଉଦିନ ଘରେ କେହି ନଥିଲେ ସେଦିନ।
ଓ, ସେଇଦିନ? ହଁ, କି ସୁଆଦିଆ କରିଥିଲେ ଆପଣ। ମୁଁ ଚାଟି ଚାଟିକି ଖାଇଦେଇ ଚାମଚ ଗୁଡା।
ଚୁଲବୁଲି, ଚୁପ୍ କର। ଯେତେବେଳେ ଦେଖିବି ବକର ବକର ବକର। ଭୂମି ଯୋଉ ହାଲୁଆ ବନେଇଛି ବହୁତ ବଢିଆ ହେଇଛି, ବୁଝିଲୁ?
ନାଇଁ ମା, ମତେ ବି ନା ଭାରି ବଢିଆ ଲାଗୁଛି।
ଜୟ ଭାଇ, ହାଲୁଆଟା ଖାଇକି ଯା, ଭାଉଜ ବନେଇଛନ୍ତି, ବହୁତ ବଢ଼ିଆ ହେଇଛି।
ଏ ଗାଜର ହାଲୁଆରେ ଗୋଟେ ଜିନିଷ କମ୍ ଅଛି। ଏବେ ଯାଇକି ଆର ଟେଷ୍ଟ ପରଫେକ୍ଟ ହେଲା। Now this is perfect.
Rohit, ଆସ, ତମ ସାଙ୍ଗରେ ଟିକେ କଥା ଅଛି।
ଭୂମି ବେଟା, ମୋ ପାଖକୁ ଆ।
ପ୍ରଥମ ଥର ମୋତେ ମିଠା ଖୁଆଇଲୁ ନା, ସେଇଥିପାଇଁ ରଖିଥା। ଭୂମି ବେଟା, ଅପ୍ସ ଆଣ୍ଡ ଡାଉନ୍ସ ବିନା ଜୀବନ ଅଧୁରା। କିନ୍ତୁ ମୁଁ ଜାଣିଛି ତୁ ତୋ ଜୀବନରେ ସବୁ ହଡଲ୍ସକୁ ପାସ୍ କରି ଆଗକୁ ଯିବୁ। ମୋତେ ତୋ ଉପରେ ପୁରା ଭରସା ଅଛି। You can do anything. ଯା, ରେଡ଼ି ହେଇଯିବୁ ଯା। ୟାପରେ ପୁଣି ମୁହଁ ଦେଖା ରସମ ଅଛି, ଯା। ଆଉ ଶୁଣ, କେବେ କିଛି ଚିନ୍ତା କରିବୁନି। ତୋ ସାଥିରେ କିଏ ଥାଉ କି ନଥାଉ, ମୁଁ କିନ୍ତୁ ସବୁବେଳେ ଅଛି। ଯା ବେଟା, ଯା। ହଁ।